ମୁଁ ଶକ୍ତି ପ୍ରସାଦ, ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଣତ୍ୱ ବିଧି ଆଉ ସତ୍ୱ ବିଧି, ଆଉ ସାଧାରଣ ଅଶୁଦ୍ଧିରେ ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା, କାରଣ ବହୁତ ଲଙ୍ଗ ଲେନ୍ଦି ହେଇଯିବ। ଡିସ୍କସନ୍ କରିବା ପୂର୍ବରୁ ସମସ୍ତଙ୍କୁ କହିଦେବି, ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ତାହେଲେ ପ୍ରଥମ ଅଛି, ପଦ ମଧ୍ୟରେ ନ ସ୍ଥାନରେ ନ ହେବାର ବିଧିକୁ ଆମେ କ'ଣ କହିବା? ତାକୁ ଆମେ ଣତ୍ୱ ବିଧି ବୋଲି କହିବା। ନିମ୍ନଲିଖିତ କେଉଁ ସ୍ୱରବର୍ଣ୍ଣ ପରେ ନ ଥିଲେ ଣତ୍ୱ ବିଧି ହୋଇନଥାଏ? ଏଠି ଆନ୍ସର୍ ଅପସନ୍ ଏ, ଐ ଥିଲେ କ'ଣ ହେବ? ନରେ ହଳନ୍ତ ଥିଲେ ଏଇଟା ଣତ୍ୱ ବିଧି ହୋଇନଥିବ। ନିମ୍ନଲିଖିତ କେଉଁ ସ୍ୱରବର୍ଣ୍ଣ ପରେ ନ ଥିଲେ ଣତ୍ୱ ବିଧି ହୋଇଥାଏ? ଏଠି ଆନ୍ସର୍ ହେବ କ'ଣ? ଅପସନ୍ ଡି, ଔ ଥିଲେ ହେବ। ପ୍ରସୂନ, ଏହି ଶବ୍ଦର ଣତ୍ୱ ବିଧି ନ ହେବାର କାରଣ କ'ଣ? ପ୍ରସୂନ ନ ହେବାର କାରଣ ହେଲା କ'ଣ? ଅପସନ୍ ବି, ରୂପରେ ସ୍ୱରବର୍ଣ୍ଣ ପରେ ନଥିବାରୁ, ରୂପରେ ସ୍ୱରବର୍ଣ୍ଣ ପରେ ନଥିବାରୁ। ଦେନ୍ ଦେଖିବା ବିଦୀର୍ଣ୍ଣ, ଏହି ଶବ୍ଦର ଣତ୍ୱ ବିଧି ନ ହେବାର କାରଣ କ'ଣ? ବିଦୀର୍ଣ୍ଣ କାହିଁକି ହେଇନାହିଁ? ଏଠି ଆନ୍ସର୍ ହେଲା କ'ଣ? ଅପସନ୍ ଏ, ରୂପରେ ଣ ଥିବାରୁ। ଦେନ୍ ଦେଖିବା ଆମେ ଦିନ, ଏଠାରେ ଣତ୍ୱ ବିଧି ନ ହେବାର କାରଣ କ'ଣ? ଦିନ କାହିଁକି ହେଇନି ନା ଦୀର୍ଘ ଇକାର ପରେ, 6 ନମ୍ବର ଆନ୍ସର୍ ହେବ, ସରି, ଆ ପରେ ନ ଥିବାରୁ। ଦେନ୍ ଦେଖିବା 7 ନମ୍ବର, ଦର୍ପଣ, ଏଠାରେ ଣତ୍ୱ ବିଧି ହେବାର କାରଣ କ'ଣ? ଦର୍ପଣ ହେବାର କାରଣ ହେଲା କ'ଣ? ଅପସନ୍ ବି ହେଇଯିବ, ପ ବର୍ଗ ପରେ ନ ଥିବାରୁ, ନଟା ଥିବାରୁ। ଦେନ୍ ଦେଖିବା ନିମ୍ନଲିଖିତ କେଉଁ ବର୍ଗର ବର୍ଣ୍ଣ ପରେ ନଥିଲେ ଣତ୍ୱ ବିଧି ହୋଇଥାଏ? ଏଠି ଆନ୍ସର୍ ହେବ 8 ନମ୍ବର ଅପସନ୍ ଏ, କ ବର୍ଗ। କେଉଁ କେଉଁ ବର୍ଣ୍ଣ ପରେ ଅନ୍ୟ ବର୍ଣ୍ଣର ବ୍ୟବଧାନ ଥିଲେ ନ ସ୍ଥାନରେ ଣ ହୁଏ ନାହିଁ? ଏଠି ଆନ୍ସର୍ ହେବ 9 ନମ୍ବର ଅପସନ୍ ବି, ରୁ, ର ଆଉ ସ। ଦେନ୍ ଦେଖିବା ଆମେ 10 ନମ୍ବର, ମାର୍ଜନା, ଏଠାରେ ଣତ୍ୱ ବିଧି ନ ହେବାର କାରଣ କ'ଣ? କାହିଁକି ଏଠାରେ ହେଇନି ନା କେଉଁଟି ନୁହେଁ, ଏ ତିନିଟାକରୁ କେଉଁଟି ନୁହେଁ। ହଇରାଣ, ଏଠାରେ ଣତ୍ୱ ବିଧି ହେବାର କାରଣ କ'ଣ? ହଇରାଣ ଣତ୍ୱ ବିଧି ହେବାର କାରଣ ହେଲା କ'ଣ? ନା ସ୍ୱାଭାବିକ ଭାବରେ। ପ୍ରୟାଣ, ଏଠାରେ ଣତ୍ୱ ବିଧି କେଉଁ କାରଣରୁ, ଯେଉଁ ପ୍ରୟାଣ ନ ହେଇକି ପ୍ରୟାଣ କାହିଁକି ହେଇଛି? ଏଠି ଆନ୍ସର୍ ହେବ 12 ନମ୍ବର ଅପସନ୍ ସି, ପ ବର୍ଗର ବର୍ଣ୍ଣ ଥିବାରୁ। ଠିକ୍ ଅପରାହ୍ନ, ଅପରାହ୍ନ ଏଠି ରାହ୍ନ ହ ତଳେ ନ ଣ, ଅପରାହ୍ନ, ଏହି ଶବ୍ଦର ଣତ୍ୱ ବିଧି ହେବାର ପ୍ରଧାନ କାରଣ କ'ଣ? ତାର କାରଣ ହେଲା କ'ଣ ନା ନ ପୂର୍ବରୁ ହ ଥିବାରୁ। ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଦ୍ୱାପର ଯୁଗରେ ବିଷ୍ଣୁ କୃଷ୍ଣ ରୂପରେ ଜନ୍ମ ନେଇଥିଲେ। ଏ ବାକ୍ୟକୁ ଶୁଦ୍ଧ କରି ଲେଖିଲେ କ'ଣ ହେବ? ଏ ବି ଦୁଇଟାକ, କାରଣ ଦୁଇଟାକ ସମାନ ସମାନ, କିଛି ଡିଫରେନ୍ସ ନାହିଁ। ଦ୍ୱାପର ଯୁଗରେ ଭଗବାନ ବିଷ୍ଣୁ, କେମିତି ବିଷ୍ଣୁ ବି ଲେଖିବା, ଏମିତି ଲେଖିବା, କୃଷ୍ଣ ବି ଏମିତି ଜନ୍ମ ନେଇଥିଲେ। ସର ମୂର୍ଦ୍ଧନ୍ୟସ ହେବାର, ଦନ୍ତ୍ୟ ସର ମୂର୍ଦ୍ଧନ୍ୟସ ହେବାର ବିଧିକୁ ଆମେ କ'ଣ ବୋଲି କହିବା? ତାକୁ ଆମେ କହିବା ସତ୍ୱ ବିଧି ବୋଲି କହିବା। କେଉଁ ସ୍ୱରବର୍ଣ୍ଣ ଗୁଡ଼ିକ ପରେ ସ ଥିଲେ ସର ପରିବର୍ତ୍ତନ ହୁଏ ନାହିଁ? ଏଠି ଆନ୍ସର୍ ହେବ ଅପସନ୍ ଏ, ଅ ଆଉ ଆ। ଦେନ୍ 17 ନମ୍ବର ଦେଖିବା, ନିମ୍ନଲିଖିତ କେଉଁ କ୍ଷେତ୍ରରେ ମୂର୍ଦ୍ଧନ୍ୟସ ଆଉ ଦନ୍ତ୍ୟସ ହୋଇଥାଏ? ଏଠି ଆନ୍ସର୍ ହେବ 17ର 17 ନମ୍ବର ଅପସନ୍ ଏ ହେଇଯିବ, କ ବର୍ଗ ଆଉ ରୁକାର ପରବର୍ତ୍ତୀ। କେଉଁ ସନ୍ଧିଜାତ ସର ମାନେ ମୂର୍ଦ୍ଧନ୍ୟସର ଦନ୍ତ୍ୟସର ମୂର୍ଦ୍ଧନ୍ୟସ ହୋଇଥାଏ? ଏଠି ଆନ୍ସର୍ ହେବ 18ର ଅପସନ୍ ସି ହେଇଯିବ, ବିସର୍ଗ ସନ୍ଧି। କେଉଁ ପ୍ରତ୍ୟୟଯୁକ୍ତ ହେଲେ ସଟା ମୂର୍ଦ୍ଧନ୍ୟସ ହୋଇନଥାଏ? ଏଠି ଆନ୍ସର୍ ହେଲା 19ର ଅପସନ୍ ସି ହେଇଯିବ, ସାତ ପ୍ରତ୍ୟୟ। ଦେନ୍ ଦେଖିବା କେଉଁ ଶବ୍ଦ କ୍ଷେତ୍ରରେ ଦନ୍ତ୍ୟସର ମୂର୍ଦ୍ଧନ୍ୟସ ହୁଏ ନାହିଁ? ଏଠି ଆନ୍ସର୍ ହେବ 20ର ଅପସନ୍ ଏ, ଦେଶଜ ଓ ବୈଦେଶିକ। ଦେନ୍ ଦେଖିବା ଆସ୍ତିକ, ଏହି ଶବ୍ଦର କ୍ଷେତ୍ରରେ ସତ୍ୱବିଧି ନ ହେବାର କାରଣ କ'ଣ? ସତ୍ୱବିଧି କାହିଁକି ଏଠାରେ ହେଇନାହିଁ? ଏଠି ଆନ୍ସର୍ ହେବ ଅପସନ୍ ଏ, ଆ ପରେ ସ ଥିବାରୁ ଆଉ ବି ଅ ପରେ ଏସ୍ ଥିବା, ସରି, ସରେ ହଳନ୍ତ ଥିବାରୁ। ଦେନ୍ ଦେଖିବା ଗବେଷଣା, ଏଠାରେ ସତ୍ୱବିଧି ହେବାର କାରଣ କ'ଣ? ଗବେଷଣା ନ ହେଇକି ଗବେଷଣା କାହିଁକି ହେଇଛି? ଏଠି ଆନ୍ସର୍ ହେବ ଅପସନ୍ ବି ହେଇଯିବ, ଏ ପରେ ଦନ୍ତ୍ୟସର ହଳନ୍ତ ଥିବାରୁ। ଭାସମାନ, ଏଠାରେ ସତ୍ୱବିଧି ହେବାର କାରଣ କ'ଣ? ଏଠାରେ ସତ୍ୱବିଧି ହେବାର କାରଣ ହେଲା କ'ଣ ନା ଆ ପରେ ସ ଥିବାରୁ। ଧନୁଷ୍ପାଣି, ଧନୁଷ୍ପାନି ନ ହେଇକି ପାଣି କାହିଁକି ହେଇଛି ସତ୍ୱବିଧି? ସରି, ଧନୁ ଯେଉଁ ମୂର୍ଦ୍ଧନ୍ୟ କାହିଁକି ହେଇଛି, ଯେଉଁ ସତ୍ୱ କାହିଁକି ହେଇଛି ନା ବିସର୍ଗ ସନ୍ଧିଜାତ ଶବ୍ଦ ହୋଇଥିବାରୁ। ଦେନ୍ ଦେଖିବା କୃଷକ, ଏଠାରେ ସତ୍ୱବିଧି ହେବାର କାରଣ କ'ଣ? କୃଷକ ଏଠାରେ ସତ୍ୱବିଧି ହେବାର କାରଣ ହେଲା କ'ଣ? ଅପସନ୍ ସି ହେଇଯିବ, ସ୍ୱାଭାବିକ ଭାବରେ। ଦେନ୍ ଦେଖିବା ଆମେ 26, ବିସୂଚିକା, ଏଠାରେ ସତ୍ୱବିଧି ନ ହେବାର କାରଣ କ'ଣ? ବିସୂଚିକାରେ ସତ୍ୱବିଧି ହେବାର କାରଣ ହେଲା କ'ଣ ନା ସତ୍ୱବିଧି ନିୟମର ବ୍ୟତିକ୍ରମ କାରଣରୁ। ଦେନ୍ ଦେଖିବା 27, ଇସାରା, ଏହି ଶବ୍ଦର ସତ୍ୱବିଧି କାହିଁକି ହୋଇନାହିଁ? କାହିଁକି ହୋଇନାହିଁ ସତ୍ୱବିଧି? ଏଠି ଆନ୍ସର୍ ହେବ 27 ଅପସନ୍ ଏ, ବୈଦେଶିକ ଶବ୍ଦ ହେଉଥିବାରୁ।
ନିଷ୍ପାପ, ଏଠାରେ କେଉଁ କାରଣରୁ ସତ୍ୱଟା ବିଧି ହୋଇଛି? ଏଠି ଆନ୍ସର୍ ହେବ କ'ଣ 28ର ଅପସନ୍ ଏ, ବିସର୍ଗ ସନ୍ଧିଜାତ ହୋଇଥିବାରୁ। ଦେନ୍ ଦେଖିବା 29, ଔଷଧ, ଏହି ଶବ୍ଦ ସତ୍ୱ ବିଧିଯୁକ୍ତ ହେବାର କାରଣ କ'ଣ? ଔଷଧ ମୂର୍ଧନ୍ୟ କାହିଁକି ହେଇଛି ଦନ୍ତ୍ୟସ ପ୍ରତିବଦଳରେ? ଏଠି ଆନ୍ସର୍ ହେଲା କ'ଣ 29 ଅପସନ୍ ଏ, ଔ ପରେ ଦନ୍ତ୍ୟସରେ ହଳନ୍ତ ଥିବାରୁ। ଉତ୍କର୍ଷ, ଏଠାରେ ସତ୍ୱ ବିଧି ହେବାର କାରଣ କ'ଣ? ଏଠି ସତ୍ୱ ବିଧି ହେବାର କାରଣ ହେଲା କ'ଣ? ରୁ ପରେ ସ ଥିବାରୁ। ଦେନ୍ ଦେଖିବା ଆମେ ନିଷାଦ, ଏଠାରେ ସତ୍ ବିଧିକୁ କାହିଁକି ହୋଇ ସତ୍ ବିଧି କାହିଁକି ହୋଇଛି ନିଷାଦରେ? ମୂର୍ଧନ୍ୟ ଏଠି କାହିଁକି ଅଛି ବେସିକାଲି ପଚାରିଛି। ଅପସନ୍ ଏ, ଇ ପରେ ସ ଥିବାରୁ। କେଉଁଟି ଭିନ୍ନ ଅଟେ? ଭାସମାନ, ଅବସାନ, ଅଗ୍ନିସାତ, ପ୍ରସାଦ। ଏଠି ଆନ୍ସର୍ ହେବ କ'ଣ 32ର ଅପସନ୍ ବି ହେଇଯିବ, ଅଗ୍ନିସାତ। କେଉଁଟି ଭିନ୍ନ କାରଣରୁ ସତ୍ୱ ବିଧି ହୋଇଛି? ଏଠି ଆନ୍ସର୍ ହେବ 33ର ଅପସନ୍ ସି, ଉତ୍କର୍ଷ। 34 ଆମେ ଦେଖିବା, କେଉଁ ଶବ୍ଦର ଭିନ୍ନ ଲିଭି ଯାଇଛି ଏଥିରେ। 34, 35, 36 କିଛି ନାହିଁ, ଏରା ଲିଭି ଯାଇଛି। ତ ସେତିକି ଆମେ ଭିଡ଼ିଓ ଡିସ୍କସନ୍ କରିବା। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। Thank you.